କଲେଜ ଫି ବୃଦ୍ଧିରେ ଛାତ୍ରଛାତ୍ରୀଙ୍କ ଧାରଣା। ଯାଜପୁର ଜିଲ୍ଲା ସାହସପୁର କଲେଜ ପରିସରରେ ଛାତ୍ରଛାତ୍ରୀଙ୍କ ଧାରଣା। ଯୁକ୍ତ 3 ଦ୍ୱିତୀୟ ବର୍ଷ ଓ ତୃତୀୟ ବର୍ଷ ଛାତ୍ରଛାତ୍ରୀଙ୍କ କଲେଜ ରିଆଡମିସନ ଫି ବୃଦ୍ଧି କରାଯାଇଥିବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଅନ୍ୟ କଲେଜ ଅପେକ୍ଷା ସାହସପୁର ମହାବିଦ୍ୟାଳୟରେ କଲେଜ ଫି ଅଧିକ ବୃଦ୍ଧି କରାଯାଇଥିବାରୁ କରୋନା ମହାମାରୀ ସମୟରେ ବୋଝ ଉପରେ ଲଳିତା ବିଡ଼ା ଭଳି ଅଭିଭାବକମାନେ ଫି ଦେବାକୁ କଷ୍ଟସାଧ୍ୟ ହୋଇଥିବାରୁ ବାଧ୍ୟ ହୋଇ ଛାତ୍ରଛାତ୍ରୀମାନେ କଲେଜ ପରିସରରେ ଧାରଣା ଦେଇଥିଲେ। ଏନେଇ କଲେଜ ଅଧ୍ୟକ୍ଷ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରି ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣା ହଟିଥିଲା।
ଆମେ ଏଠି ଏତେ ଏକଜୁଟ ହେଇଛୁ କି ଆମର କରୋନା ଇଏରେ ଆମର ରିଆଡ଼ମିସନ୍ ଫିସ୍ ବହୁତ ମାତ୍ରାରେ ବଢ଼ାଯାଇଛି, ଯାହାଫଳରେ ଆମେ କି ଏତେ ଛାତ୍ରଛାତ୍ରୀମାନେ ଏଠି ଆସିକି ଅଭିଯୋଗ କରିଛୁ। ପ୍ରିନ୍ସିପାଲ କହିବା ପରେ ବି ପ୍ରିନ୍ସିପାଲ ଆମକୁ କହୁଛନ୍ତି କି ତମେ ଯାହା କରିବା କଥା କରିଯାଅ, ଆମେ କିଛି ରେସ୍ପଣ୍ଡ କରିବୁନି। ଯାହାଫଳରେ କି ଆମେ ଆଜି ଏଠି ବସିଅଛୁ, ଆମ ଭାଇ ଭଉଣୀମାନଙ୍କ ସହିତ ଆମେ ଏଠି ବସିଛୁ।
ଯଦି ପ୍ରିନ୍ସିପାଲ ଆପଣଙ୍କ ନ୍ୟାଯ୍ୟ ଦାବିକି ପୂରଣ ନ କରନ୍ତି, କ'ଣ କରିବେ?
ସାର୍, ଆମେ ଷ୍ଟ୍ରାଇକ୍ରେ ଏମିତି ବସିଥାଉ। ଆମେ ଏଠି ଷ୍ଟ୍ରାଇକ୍ରେ ଆମେ ସକାଳୁ ତ ଆସି ଏଠି ବସିଛୁ ନା।
ଅନିର୍ଦ୍ଦିଷ୍ଟ କାଳ ପାଇଁ ଆପଣଙ୍କର ଆନ୍ଦୋଳନ ଦାବି କ'ଣ ରହିଛି ଆପଣଙ୍କର?
ଆନ୍ଦୋଳନ ଦାବି ଚାଲି ରହିବ। ଆମର ରିଆଡମିସନ୍ ଫିସ୍ କମିବ। କୋଭିଡ-19 ବେଳେ ଏତେ ମାତ୍ରାରେ ଆମେ ଫିସ୍ ଦେଇପାରିବୁ ନାହିଁ। ରିଆଡମିସନ୍ ଫିସ୍ ଆମେ କୌଣସି ପ୍ରକାର ଫିସ୍ ଦେଇପାରିବୁନି ଏ ରେଟ୍ରେ।
କ'ଣ ଦାବି ରହିଛି ଆପଣଙ୍କର?
ଆମର ରିଆଡମିସନ୍ ଫିସ୍ ଏବେ ମାନେ କୋଭିଡ-19 ସମୟରେ ଆମର ଯୋଉ ମାନେ ଆମ ପ୍ୟାରେଣ୍ଟସ୍ ଉପରେ ବହୁତ ସମସ୍ତେ ତ ମାନେ ସମସ୍ତଙ୍କ ଫ୍ୟାମିଲି ସିଚୁଏସନ୍ ଠିକ୍ ନାହିଁ ନା। ମାନେ ଏଇ ପରିସ୍ଥିତିରେ ଆଗରୁ ଯାହା ଥିବ ଥିବ, କିନ୍ତୁ ଏଇ ପରିସ୍ଥିତିରେ କାହାର ବି ଠିକ୍ ନାହିଁ। ତ ଆମ ମାନେ ବୋଝ ଉପରେ ଲଦି ଦେଲା ଭଳି ଆମ ପ୍ୟାରେଣ୍ଟସଙ୍କ ଉପରେ ଏବେ ରିଆଡମିସନ୍ ଫିସ୍ ମାନେ ଲଦି ଦିଆଯାଇଛି ଏବଂ ଯାହାଫଳରେ କି ଆମ ପ୍ୟାରେଣ୍ଟସ୍ ମାନେ କହୁଛନ୍ତି ଆମକୁ ପାଠପଢ଼ା ବନ୍ଦ କରିବା ପାଇଁ। ତ ଆମେ ଖୁସି ହେଲେ ଆମେ ସମସ୍ତଙ୍କ ମାନେ ବହୁତ ଛାତ୍ରଛାତ୍ରୀ ଏହା ଦ୍ୱାରା ଉପକୃତ ବି ହେଇପାରିବେ।
ଆମର ଦାବି ପୂରଣ।
There is no other alternative. ମୁଁ telephonically I shall intimate the matter to sub collector as per his advice. ଯାହା କରିବା କଥା ମୁଁ ତାହା କରିବି। ପିଲାଙ୍କୁ ସେଇଆ କହିଛି ଏବଂ ପିଲାଙ୍କୁ ମୁଁ କହିଛି ତ୍ୱରିତ କାର୍ଯ୍ୟାନୁଷ୍ଠାନ ପାଇଁ it will be better if you address to the sub collector directly or through the principal. ପିଲାଙ୍କୁ ମୁଁ ସେଟା ବୁଝେଇ କହିଛି ଯେ ମୋ ଦ୍ୱାରା ଦେଲେ ମୁଁ ତ ସୁଓମୋଟୋ ଏଇଖିଣି ଦେଇଦେବ, ମୁଁ ଦୌଡ଼ିକି ଯାଇପାରିବିନି ନା, ମୋର କାମ ସବୁ ଅଫିସିଆଲ କାମ ଅଛି। ତେଣୁ ମୋର ଡ୍ୟୁ କୋର୍ସରେ ସେଟା ମୁଁ ଜଣେଇବି। ଆଉ ଟେଲିଫୋନରେ ଏତିକି ମୁଁ କରିପାରେ, ଟେଲିଫୋନରେ ସାର୍ଙ୍କୁ କହିଦେବି, ସାର୍ ଏଇଭଳି ସମସ୍ୟା ହେଇଛି, ଆପଣ କ'ଣ କହୁଛନ୍ତି କୁହନ୍ତୁ। ସେ ଯାହା କହିବେ ଆଜ ପାଇଁ ମାନେ
ପିଲାମାନେ କିଛି ଉପକାର ମାନେ ପାଇପାରିବେ କି? ସେମିତି କିଛି ତାଙ୍କର ଯୋଉ ଫିସ୍ ଅଛି ଡିଡକ୍ଟ ହେଇପାରିବ କି?
I don't think so. I don't I don't think so.
ହେଇପାରିବ ନାହିଁ।
କାରଣ ସିଙ୍ଗଲ ସୁଓମୋଟୋ ଜଣେ ଏଇଟା ଯେତେବେଳେ ମ୍ୟାନେଜମେଣ୍ଟର କଲେକ୍ଟିଭ ଡିସିସନ୍, ସୁଓମୋଟୋ କେହି ଜଣେ ଇଣ୍ଡିଭିଜୁଆଲି ଏ ଡିସିସନକୁ ବଦଳେଇ ପାରିବନି।
ବଡ଼ଚଣାରୁ ହେମନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଟୁଡେ ନେଟୱାର୍କ।